କଲମ୍ବିଆ ବାୟୁସେନାର ବିମାନ କ୍ରାସ୍ ହୋଇଛି। ଦକ୍ଷିଣ କଲମ୍ବିଆ ସୀମା ପେରୁ ନିକଟରେ ବିମାନଟି କ୍ରାସ୍ ହୋଇଛି। ବିମାନରେ ପ୍ରାୟ 110 ଜଣ ଯବାନ ଥିଲେ। ପଟୁମାୟୋ ପ୍ରଦେଶର ପୁଏର୍ଟୋ ଲେଗୁଇଜାମୋରେ ବିମାନ ଖସି ପଡ଼ିଥିବା ସୂଚନା ମିଳିଛି। ପୁଏର୍ଟୋ ଲେଗୁଇଜାମୋରେ ଉଡ଼ାଣ ଭରିବା ପରେ ବିମାନଟି ଖସି ପଡ଼ିଥିଲା। ଦୁର୍ଘଟଣା ପରେ ପରେ ବିମାନଟି ହୁତୁ ହୁତୁ ହୋଇ ଜଳିଯାଇଛି। ତେବେ ଦୁର୍ଘଟଣାରେ ମୃତାହତ ସଂଖ୍ୟା ନେଇ କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେନା ପରିବହନ କାର୍ଯ୍ୟରେ ନିୟୋଜିତ ଥିଲା ଦୁର୍ଘଟଣାଗ୍ରସ୍ତ ହାରକୁଲସ୍ ବିମାନ, ଯାହା ଖବର ଆସି ପହଞ୍ଚୁଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଖବରଟିକୁ ଆପଣ କେମିତି ଦେଖିବେ ଏବଂ ଦୁର୍ଘଟଣାର କାରଣ କ'ଣ ହେଇଥାଇପାରେ? ଏ ତମାମ ଦୃଶ୍ୟକୁ ଦେଖିକି କ'ଣ ଅନୁମାନ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ବହୁତ ଅଳ୍ପ ସମୟ ତଳେ ଏଇ ଘଟଣା ଘଟିଛି, ପ୍ରାୟ ବୋଧେ 2-3 ଘଣ୍ଟା ହେଇସାରିବଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳି କୌଣସି ଖବର ନାହିଁ ଯେ କଣ ପାଇଁ ଦୁର୍ଘଟଣା ଘଟିଛି। ବୋଧହୁଏ ଏୟାରକ୍ରାଫ୍ଟ, ଯାହା ପ୍ରାଥମିକ ରିପୋର୍ଟରୁ ଜଣାପଡେ ଯେ ଏୟାରକ୍ରାଫ୍ଟ ଟେକଅପ୍ କରୁଥିବା ସମସ୍ତ ସମୟରେ ହିଁ ହେଇଛି ଏବଂ ରନୱେରୁ ବେଶୀ ଦୂର ଯାଇପାରିନଥିଲା ବିମାନଟି ଏବଂ ତାପରେ ଦୁର୍ଘଟଣାଗ୍ରସ୍ତ ହେଇଛି। ଆଉ ଏଇ C-130 Hercules ବିମାନ ଗୋଟେ, ଦେଖନ୍ତୁ, ବହୁତ ପ୍ରୋଭନ ବିମାନ ଏବଂ ଭାରତ ପାଖରେ ମଧ୍ୟ ଏଇ ବିମାନ ଅଛି ଏବଂ ଆମେରିକାରେ ତିଆରି କରାଯାଇଥାଏ ହରକୁଲିସ୍। ୟାର ସେଫ୍ଟି ରେକର୍ଡ ବହୁତ ଭଲ ଏଇ ଏୟାରକ୍ରାଫ୍ଟର ଏବଂ ଅଧିକାଂଶ ପୃଥିବୀର ମୋର ଦେନ୍ 50 କଣ୍ଟ୍ରିରେ ଏଇ ବିମାନ ବ୍ୟବହାର କରାଯାଏ, ଏଇ ହରକୁଲିସ୍ ବିମାନ। ଆଉ ତେଣୁ ଏଭଳି ପରିସ୍ଥିତିରେ କଣ ପାଇଁ ବିମାନରେ ଯେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇ ନଥିବ ତା ନୁହେଁ, କିନ୍ତୁ ସମ୍ଭାବନା ବି ଅଛି ଯେ ଏଥିରେ କୌଣସି ପ୍ରକାର ଆତ୍ମଘାତୀ କାର୍ଯ୍ୟକଳାପ ହେଇଥାଇପାରେ କିମ୍ବା ଏଥିରେ ହୁଏତ ବମ୍ ବା ସେଭଳି ଥାଇପାରେ, ଯେହେତୁ ସାମରିକ କର୍ମଚାରୀ ମାନେ
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସବୁଠୁ ଦୁଃଖର ଖବର ହେଉଛି ଯେମିତି ଦୃଶ୍ୟ ସବୁ ଆମେ ଦେଖିବାକୁ ପାଉଛେ ବା ଦୁର୍ଘଟଣାର ଭୟାବହତା ଯେତେ ଅଧିକ ଅଛି, ଆଶଙ୍କା ମନ ଭିତରକୁ ଆସୁଛି ଯେଉଁ 110 ଜଣ ଯବାନ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ତ ସେ ସମ୍ପର୍କରେ କୌଣସି ଅଫିସିଆଲ ଇଣ୍ଡିକେସନ ତ ମିଳୁନାହିଁ, କୌଣସି ସୂଚନା ସରକାରୀ ବା କୌଣସି ଫର୍ମାଲ ଚ୍ୟାନେଲରୁ। ତେଣୁ କିନ୍ତୁ ଏଭଳି ଦୁର୍ଘଟଣାରେ ପ୍ରାୟତଃ କୌଣସି ଲୋକ ବଞ୍ଚିଥିବାର ସମ୍ଭାବନା ବହୁତ କମ ଥାଏ। ଆଉ ଦେଖାଯାଉ, ଆଗକୁ ହୁଏତ ଆମ ପାଖରେ ଅଧିକା ଖବର ପହଞ୍ଚିବ ଆଉ ୟା ପରେ ହିଁ କିଛି ଗୋଟେ ମାନେ କଳନା କରାଯାଇପାରିବ। ଯେହେତୁ ଟେକ୍ ଅଫ୍ ସମୟରେ ଦୁର୍ଘଟଣା ଘଟିଛି, ଅନେକ ସମୟରେ ପାହାଡ ଉପରେ କିମ୍ବା ୱେଦର ଯୋଗୁଁ ଏଭଳି ଏୟାରକ୍ରାଫ୍ଟର ଦୁର୍ଘଟଣା ଘଟିଥାଏ, କିନ୍ତୁ ଏ କ୍ଷେତ୍ରରେ ସେଭଳି କୌଣସି ୱେଦର ରିଲେଟେଡ ପ୍ରୋବ୍ଲେମର ସମ୍ଭାବନା ଆଦୌ ନାହିଁ। କଲମ୍ବିଆ, ପେରୁ ସେ ଅଞ୍ଚଳରେ ଏଭଳି ଅନେକ ଦୁର୍ଘଟଣା ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏ ଦୁର୍ଘଟଣା ତାଠାରୁ ଅଲଗା।
ବିଲକୁଲ, ଏକ ଭୟାବହ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନରେ ମଧ୍ୟ ଦେଖାଉଛେ। ସାର୍, ଆପଣ ମଧ୍ୟ ଏ ଦୃଶ୍ୟ ସମ୍ପର୍କରେ କହୁଛନ୍ତି, ଏମିତି ବିମାନର କୌଣସି ପାର୍ଟ ନାହିଁ ଯାହା ଜଳି ନଥିବ, ପୁରା ବିମାନଟି ଜଳିଯାଇଛି। କିନ୍ତୁ 110 ଜଣ ଯେଉଁ ଯବାନ ଥିଲେ, ଏମାନେ ଏବେ କେମିତି ଅଛନ୍ତି ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ'ଣ ଘଟିଥିବ କ'ଣ ନାହିଁ ଏ ସମ୍ପର୍କରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ନିଜର ମତ ରଖୁଥିଲେ। ବର୍ତ୍ତମାନ କେବଳ ଅନୁମାନ ହିଁ କରାଯାଇପାରିବ। ଏ ଘଟଣା ସମ୍ପର୍କରେ ଆହୁରି ଅନେକ କିଛି ସ୍ପଷ୍ଟ ଖବର ଆସିପାରେ ଆଉ କିଛି ଘଣ୍ଟା ଭିତରେ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।